ଅସ୍ତର ସହିତ କାମିଜକୁ ସିଲାଇ କରିବା। ପୂର୍ବ ଅଧ୍ୟାୟରେ ଆମେ କାମିଜ ପାଇଁ କପଡ଼ା ଓ ଅସ୍ତର କପଡ଼ାକୁ କାଟିଲେ। ଏବେ ଆମେ ସେହି କପଡ଼ାକୁ ସିଲାଇ କରିବା। ଏହି ଅଧ୍ୟାୟର ଶେଷରେ ଆପଣ ଅସ୍ତର ସହିତ କାମିଜ ପାଇଁ କପଡ଼ାକୁ ସିଲାଇ କରିପାରିବେ। ଆସନ୍ତୁ ଆମେ ପ୍ରଥମେ ଅସ୍ତର ସହିତ କାମିଜକୁ ସିଲାଇ କରିବାର ଆବଶ୍ୟକ ଉପକରଣ ଓ ସାମଗ୍ରୀ ବିଷୟରେ ଜାଣିବା। ସେଗୁଡ଼ିକ ହେଲା କପଡ଼ା କଟାଖଣ୍ଡ, ଅସ୍ତର କପଡ଼ାର କଟାଖଣ୍ଡ, ସମାନ ରଙ୍ଗର ସୂତା, ସିଲେଇ ମେସିନ୍, କଇଁଚି, ଛୋଟ କଇଁଚି, ମାପକ ଫିତା ଏବଂ ଇସ୍ତ୍ରୀ ପେଡ଼ି। ଆସନ୍ତୁ ଅସ୍ତର ସହିତ କାମିଜ ପାଇଁ କପଡ଼ାକୁ କିପରି ସିଲାଇ ହୁଏ ଦେଖିବା। ଆମେ ପ୍ରଥମେ କାମିଜର ଆଗ ଭାଗରେ ଅସ୍ତର କପଡ଼ାକୁ ସିଲାଇ କରିବା। ଅସ୍ତର କପଡ଼ା ନିଅନ୍ତୁ ଏବଂ କାମିଜର କଟା ହୋଇଥିବା କପଡ଼ାକୁ ଅସ୍ତର ଉପରେ ରଖନ୍ତୁ। 1/4 ଇଞ୍ଚ ସିମ୍ ଅନ୍ତର ଛାଡ଼ି ବେକ ସହିତ ସିଲାଇ କରନ୍ତୁ। ବେକ ପାଖରୁ ଅସ୍ତରର ବଳକା କପଡ଼ାକୁ କାଟି ଦିଅନ୍ତୁ। ସିମ୍ ଅନ୍ତର ଉପରେ ଛୋଟ ଛୋଟ କାଟ ଦିଅନ୍ତୁ। କପଡ଼ାକୁ ସେହି ପାଖରୁ ଓଲଟାଇ ରଖନ୍ତୁ। ସିମ୍ ଲାଇନ୍ ସହିତ କପଡ଼ାକୁ ଦବାନ୍ତୁ। ଏବେ ଆମେ ବେକ ସହିତ ସିମ୍ ଲାଇନ୍କୁ ମଧ୍ୟ ସିଲାଇ କରିବା। ଏହାପରେ ଆମେ କାନ୍ଧ ଓ ହାତର କାଖ ଅଂଶରେ ଅସ୍ତର କପଡ଼ା ଲଗାଇ ବଳକା ଅଂଶକୁ କାଟିଦେବା। କାମିଜର ପଛପାଖ କପଡ଼ା ଖଣ୍ଡରେ ଅସ୍ତର ଲଗାଇବା ପାଇଁ ସେହି ପ୍ରଣାଳୀ ପ୍ରୟୋଗ କରନ୍ତୁ। ଏହାପରେ ଆମେ ହାତକୁ ଅସ୍ତର କପଡ଼ା ସହିତ ସିଲାଇ କରିବା। ଏଥିପାଇଁ ହାତର ସେହି ପଟରେ ଅସ୍ତର କପଡ଼ା ଖଣ୍ଡକୁ ରଖନ୍ତୁ। ବର୍ତ୍ତମାନ 1/4 ଇଞ୍ଚ ସିମ୍ ଅନ୍ତର ଛାଡ଼ି ହାତକୁ ଚଉଡ଼ାରେ ସିଲାଇ କରନ୍ତୁ। କପଡ଼ାକୁ ତା ଉପରେ ରଖନ୍ତୁ ଏବଂ ସିମ୍ ଅନ୍ତର ଛାଡ଼ି ସିଲେଇ କରନ୍ତୁ। ବର୍ତ୍ତମାନ ସିମ୍ ଲାଇନ୍କୁ ଲାଗି ଲାଗି ଆଉ ଏକ ସିଲାଇ କରନ୍ତୁ। ସିମ୍ ଲାଇନ୍ର ବଳକା ଅଂଶକୁ କାଟି ଦିଅନ୍ତୁ। ଅନ୍ୟ ହାତ ପାଇଁ ମଧ୍ୟ ସେହି ପ୍ରକ୍ରିୟା କରନ୍ତୁ। ଏଥର ଆମେ କାମିଜର ଆଗ ଭାଗ ଓ ପଛ ଭାଗକୁ ସିଲାଇ କରିବା। କାମିଜର ଆଗ ଭାଗ ଓ ପଛ ଭାଗର ଅଂଶକୁ କାମିଜର ଆଗ ଭାଗ ଓ ପଛ ଭାଗର ଉପର ଅଂଶକୁ ମୁହାଁମୁହିଁ ଧରି ରଖନ୍ତୁ। କାନ୍ଧର ସିମ୍କୁ ଏକା ସାଥିରେ ରଖନ୍ତୁ ଏବଂ ପଛ ଭାଗ ଅସ୍ତର କପଡ଼ା ବେକର ଖୋଲା ସ୍ଥାନ ଆଗକୁ ଆଣନ୍ତୁ। ଏବେ ଅଧ ଇଞ୍ଚ ସିମ୍ ଅନ୍ତର ଛାଡ଼ି କାନ୍ଧର ସିମ୍ ସହିତ ଚାରି ପ୍ରସ୍ତକୁ ଏକା ସାଥିରେ ସିଲାଇ କରନ୍ତୁ। ଅନ୍ୟ ପାଖ କାନ୍ଧର ସିମ୍ ପାଇଁ ଏହି ପ୍ରକ୍ରିୟା କରନ୍ତୁ। ଏବେ କପଡ଼ାକୁ ଉପର ପାଖକୁ ରଖନ୍ତୁ। ଏବେ କାନ୍ଧର ସିମ୍ ସହିତ ଲାଗିକରି ଆଉ ଏକ ସିଲେଇ କରନ୍ତୁ। ହାତର ପଛ ଭାଗ କାଖ ଅଂଶର ଚାରିପାଖରୁ ଅସ୍ତର କପଡ଼ା କାଟି ଦିଅନ୍ତୁ। ଆମେ କାମିଜର କାନ୍ଧର ସିମ୍ ଏବଂ ବେକ ଭାଗ ସମ୍ପୂର୍ଣ୍ଣ କରିଦେଲେ। ଏହାପରେ ଆମେ ହାତକୁ କାମିଜରେ ସିଲାଇ କରିବା। ହାତ ଭାଗକୁ ନିଅନ୍ତୁ ଏବଂ ହାତର ଉପର ବଙ୍କା ଅଂଶକୁ ଆଗପାଖ କଟା ସ୍ଥାନରେ ଏବଂ ପଛ ଗୋଲାକାର ପାଖକୁ ପଛ କଟା ସ୍ଥାନରେ ରଖନ୍ତୁ। ଆମେ କାମିଜର ସଠିକ ଅଂଶକୁ ହାତର ସେହି ଅଂଶରେ ସିଲାଇ କରିବା। ଆମେ ହାତର ମଝି ଅଂଶକୁ କାନ୍ଧର ସିମ୍ ସହିତ ସିଲାଇ କରିବା। ଏବେ ଅଧ ଇଞ୍ଚ ସିମ୍ ଅନ୍ତର ଛାଡ଼ି ସିଲେଇ କରନ୍ତୁ। ଏଥର ହାତର ଅନ୍ୟ ଭାଗକୁ ମଧ୍ୟ ସିଲାଇ କରନ୍ତୁ। ଦ୍ୱିତୀୟ ହାତ ପାଇଁ ମଧ୍ୟ ଏହି ପ୍ରକ୍ରିୟା କରନ୍ତୁ। ଏହାପରେ ଆମେ କାମିଜର ଦୁଇ ପାଖ ସିଲାଇ କରିବା। ଆମେ ହାତର ଦୁଇ ଭାଗକୁ ସମାନ କରିବା ଏବଂ ଏକ ଆକାର ଦେବା ପରେ ସିଲାଇ କରିବା।
ଆମେ କଟାଯାଇଥିବା ଚିହ୍ନ ପର୍ଯ୍ୟନ୍ତ ସିଲାଇ କରିବା। ଆମେ ଏହାକୁ ଜାଣିବା ପାଇଁ ଏକ ଛୋଟ ଚିହ୍ନ ଦେବା। ଦ୍ୱିତୀୟ ପାଖ ପାଇଁ ଏହି ପ୍ରକ୍ରିୟା ଆପଣାନ୍ତୁ। ଏହାପରେ ଆମେ କାମିଜର ତଳ ଅଂଶକୁ ସିଲାଇ କରିବା। ଆଗ ପାଖରେ ଥିବା ବଳକା ଅସ୍ତର କପଡ଼ାକୁ ଅଧ ଇଞ୍ଚ ଭିତରକୁ ମୋଡ଼ି ସିଲେଇ କରନ୍ତୁ। ଆମେ କାମିଜର ପଛ ପାଖ କପଡ଼ା ସହିତ ପଛ ଅସ୍ତର କପଡ଼ାକୁ ସିଲେଇ କରିବା। ଏଥିପାଇଁ ଆମେ ଏହାକୁ ଅଧ ଇଞ୍ଚ ଏବଂ ପରେ ଅଧ ଇଞ୍ଚ ମୋଡ଼ିବା। ଦୁଇଥର ମୋଡ଼ା ହୋଇଥିବା ଭାଗକୁ ସିଲାଇ କରନ୍ତୁ। ପରେ ସେହି ଭାଗର ଉପର ପାଖକୁ ଆଉ ଏକ ସିଲେଇ କରନ୍ତୁ। ସୁନିଶ୍ଚିତ କରନ୍ତୁ ଯେପରିକି ସିଲେଇର ଦୁଇ ସିଲେଇ ରେଖା ସମାନାନ୍ତର ରହିବ। ଅସ୍ତରର ଅଧିକା କପଡ଼ାକୁ କାଟି ଅଲଗା କରିଦିଅନ୍ତୁ। ଏହାପରେ ଆମେ କାମିଜ ପାଇଁ କଟା ଭାଗକୁ ସିଲାଇ କରିବା। ଏଥିପାଇଁ ଆମେ କାଟିବା ଜାଗାରୁ ଅଳ୍ପ ଦୂରରେ ଛୋଟ କାଟଟିଏ ଦେବା। କପଡ଼ାର ସବୁ ପ୍ରସ୍ତକୁ କାଟନ୍ତୁ। ଆମେ କପଡ଼ାର ଉପର ଦୁଇ ପ୍ରସ୍ତ ଏବଂ କପଡ଼ାର ତଳ ଦୁଇ ପ୍ରସ୍ତକୁ ମୋଡ଼ିବା। ଏଥର ଏକ କୋଣରୁ ସିଲାଇ ଆରମ୍ଭ କରି ଅନ୍ୟ କୋଣ ପର୍ଯ୍ୟନ୍ତ ସିଲାଇ କରନ୍ତୁ। ଆର ପାଖ ପାଇଁ ମଧ୍ୟ ସେହି ପ୍ରକ୍ରିୟା ରହିବ। ପରେ ମୋଡ଼ର ପାଖକୁ ଲାଗିକରି ଉପରକୁ ଆଉ ଏକ ସିଲାଇ କରନ୍ତୁ। ଏବେ ଆମେ କାମିଜର ଦୁଇ ପାଖରେ କିଛି ଆକାର ଦେବା। ତେବେ ପୋଷାକ ସୁନ୍ଦର ଫିଟ୍ ହେବ ଓ ଠିକ୍ ଲାଗିବ। କାମିଜକୁ ଭିତର ପାଖରୁ ବାହାରକୁ ଓଲଟାନ୍ତୁ। ଆମ ଶରୀରର ମାପ ଅନୁସାରେ ଛାତି ଘେରର ମାପ 35 ଇଞ୍ଚ। ପିନ୍ଧିବାର ସୁବିଧାକୁ ନେଇ 3 ଇଞ୍ଚ ଯୋଡ଼ିଲେ ଆମକୁ 38 ଇଞ୍ଚ ମିଳିବ। କିନ୍ତୁ ଏଠାରେ ଏକ ପାଖରେ ଛାତିର ଘେର ପାଖାପାଖି 21 ଇଞ୍ଚ ଅଟେ, ଯାହାର ଅର୍ଥ ହେଲା ଛାତିର ସମ୍ପୂର୍ଣ୍ଣ ଘେର 41 ଇଞ୍ଚ ଅଟେ। ଆମକୁ 3 ଇଞ୍ଚ କମ୍ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଡାହାଣ ପାଖକୁ 3/4 ଇଞ୍ଚ ଭିତରକୁ ଚିହ୍ନ ଲଗାନ୍ତୁ। ତା ସହିତ ଏହାର ତଳକୁ ମଧ୍ୟ ଚିହ୍ନ ଲଗାନ୍ତୁ। କାମିଜର ବାଁ ପାଖରେ ମଧ୍ୟ ଏହି ପ୍ରକ୍ରିୟା ରହିବ। ଦିଆଯାଇଥିବା ଚିହ୍ନକୁ ଯୋଡ଼ନ୍ତୁ। ଆମେ କାମିଜ ଦୁଇ ପାଖର ଆକାରକୁ ସମ୍ପୂର୍ଣ୍ଣ କରିଦେଲେ। ଆସନ୍ତୁ ଏବେ ଏକ ସୁନ୍ଦର ରୂପ ଦେବା ପାଇଁ ଆମେ କାମିଜକୁ ଇସ୍ତ୍ରୀ କରିବା। ତିଆରି ହୋଇଥିବା ପୋଷାକର ବିଭିନ୍ନ ଅଂଶରୁ ପରୀକ୍ଷା କରିବା ଜରୁରୀ ଅଟେ। ତେବେ ଆସନ୍ତୁ ଆମେ ଗୁଣବତ୍ତା ପରୀକ୍ଷା କରି ପୋଷାକ ଠିକ୍ ତିଆରି ହୋଇଛି କି ନାହିଁ ସୁନିଶ୍ଚିତ କରିବା। ଦେଖନ୍ତୁ, ବେକର ଖୋଲା ସ୍ଥାନରେ ଦୁଇଥର ମୋଡ଼ା ହୋଇଥିବା ଜାଗା ସଫା ହୋଇଛି କି ନାହିଁ ଏବଂ ଗୋଟିଏ ରେଖା ଉପରେ ସିମ୍ ସିଲାଇ ସୁନ୍ଦର ହୋଇଛି କି ନାହିଁ। ଦେଖନ୍ତୁ, ହାତର ଖୋଲା ସ୍ଥାନରେ ଦୁଇଥର ମୋଡ଼ାଯାଇ ହୋଇଥିବା ସିଲାଇ ସଫା ଅଛି କି ନାହିଁ। ଦେଖନ୍ତୁ ଯଦି ହାତର କୋଣ ସଫା ଅଛି ନା ନାହିଁ। ଏଥର ଦେଖନ୍ତୁ, ପୋଷାକର ଦୁଇ ପାଖ କୋଣ ସମାନାନ୍ତର ଅଛି ନା ନାହିଁ। ଦେଖନ୍ତୁ, କଟା ଯାଇଥିବା ଜାଗାରୁ ପାଖ କୋଣ ଆଡ଼କୁ ଥିବା ସିମ୍ ଯୋଡ଼ ସଫା ଅଛି ନା ନାହିଁ। ଶେଷରେ ଦେଖନ୍ତୁ, ପୋଷାକ ସଠିକରେ ସିଲାଇ ଏବଂ ଇସ୍ତ୍ରୀ ହୋଇଛି।
ଏହି ଅଧ୍ୟାୟରେ ଆମେ ଅସ୍ତର ସହିତ କାମିଜ ପାଇଁ କପଡ଼ାକୁ ସିଲାଇ କରିବା ଶିଖିଲେ। ସମାପ୍ତ କରିବା ପୂର୍ବରୁ ଆସନ୍ତୁ ଏହାର ମୁଖ୍ୟ କ୍ରମ ବିଷୟରେ ମନେ ପକାଇବା। କ୍ରମ 1, କାମିଜର ଆଗ ଓ ପଛ ଭାଗରେ ଅସ୍ତର ସହିତ କପଡ଼ାକୁ ସିଲାଇ କରନ୍ତୁ। କ୍ରମ 2, ଅସ୍ତର ସହିତ ହାତକୁ ସିଲାଇ କରନ୍ତୁ। କ୍ରମ 3, କାନ୍ଧର ସିମ୍ ଓ କାମିଜର ବେକ ସିଲାଇ କରନ୍ତୁ। କ୍ରମ 4, କାମିଜର ହାତ ସିଲାଇ କରନ୍ତୁ। କ୍ରମ 5, କାମିଜର ଦୁଇ କୋଣର ସିମ୍ ସିଲାଇ କରନ୍ତୁ। କ୍ରମ 6, କାମିଜର ତଳ ପାଖକୁ ଆଉ ଅଳ୍ପ କାଟି ସିଲାଇ କରନ୍ତୁ। କ୍ରମ 7, କାମିଜର ପାଖ କୋଣକୁ ଆକାର ଦିଅନ୍ତୁ। କ୍ରମ 8, ତିଆରି ଉତ୍ପାଦର ପରୀକ୍ଷା କରି ଦେଖିନିଅନ୍ତୁ। ଏହା ସହିତ ଆମେ ଏହି ଅଧ୍ୟାୟର ଶେଷରେ ପହଞ୍ଚିଗଲେ।